ଆମର କୁହନ୍ତି ଯେ ମଣିଷ ସେବା ହିଁ ମାଧବ ସେବା। ମଣିଷମାନଙ୍କର ସେବା କରିବା ଯାହା, ଭଗବାନଙ୍କ ସେବା କରିବା ସେଇଆ। ଗୋଟେ କାହାଣୀ କହିବି, ଏ କାହାଣୀ ଶୁଣିଲା ପରେ ଆପଣ ମଣିଷ ଉପରେ ବିଶ୍ୱାସ ତୁଟିଯିବ। ଏ ମଣିଷ ଯଦି ବିଶ୍ୱର ଯେତିକି ବିଶ୍ୱର ପଶୁ ଅଛନ୍ତି ନା, ସବୁଠୁ ଭୟଙ୍କର ହେଉଛି ମଣିଷ। ଏ କାହାଣୀଟି ହେଉଛି ପାରଳାଖେମୁଣ୍ଡିର ସତ୍ୟ ଘଟଣା ଗୋଟେ, ମୁଁ କହୁଛି ଶୁଣନ୍ତୁ। ରାଜଲକ୍ଷ୍ମୀ ବୋଲି ଜଣେ ମହିଳା ଥିଲେ, ଯିଏକି ରହୁଥିଲେ ପାରଳାଖେମୁଣ୍ଡିରେ। ସିଏ ଦିନେ ଭୁବନେଶ୍ୱରରେ ଗୋଟେ 3 ଦିନର ଜନ୍ମଜାତ ଶିଶୁକୁ ପାଇଲେ, ଗୋଟେ ଝିଅ ଛୁଆଟି। ତାକୁ ନେଇକି ସିଏ ତାଙ୍କ ପାଖରେ ରଖିଲେ। ଏମିତି କିଛି ଦିନ ଯାଇଛି, ବର୍ଷେ ପରେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହେଇଗଲା। ଏକୁଟିଆ ସେ ଝିଅକୁ ସେ ତାଙ୍କ ପାଖରେ ରଖିଥିଲେ। ସେ ଝିଅକୁ ଭଲ ପାଠ ପଢ଼ଉଥିଲେ। ସେଠି ପାରଳାଖେମୁଣ୍ଡିରେ କେନ୍ଦ୍ରୀୟ ବିଦ୍ୟାଳୟରେ ବି ସେ ଝିଅ ପଢ଼ୁଥିଲା। ଦିନେ ସଡନ୍ ତାଙ୍କ ଘରକୁ ନ୍ୟୁଜ୍ ଆସିଲା ଯେ ତାର ହାର୍ଟ ଆଟାକରେ ତା ମାଆଙ୍କର ଡେଥ୍ ହେଇଯାଇଛି। ଝିଅ ଏକୁଟିଆ ଥିଲା। ସିଏ ତାକୁ କ'ଣ କଲା ନା, ଭୁବନେଶ୍ୱର ତା ମାମୁଙ୍କ ପାଖକୁ ସେ ଝିଅ ପଳେଇ ଆସିଲା। କିଛି ଦିନ ଯାଇଛି, ଏମିତି ବିତିଛି ଯେ ସଡନ୍ ତା ମାମୁଙ୍କୁ ଗୋଟେ ମୋବାଇଲ ମିଳିଲା। ସେ ଝିଅର ଆଉ ଗୋଟେ ଲୁଚିଥିବା ମୋବାଇଲ ମିଳିଲା। ମାନେ ସେ ଗୋଟେ ମୋବାଇଲ ୟୁଜ୍ କରୁଛି, ଆଉ ଗୋଟେ ଲୁଚାଣିଆ ସେ ରଖିଛି। ସେ ମୋବାଇଲରେ ସେ ତା ମାମୁଁ ପାଇଲେ ଯେ ସେ ଇନଷ୍ଟାଗ୍ରାମରେ ସବୁ ଚାଟ୍ କରିଛି। ଚାଟ୍ରେ ମର୍ଡ଼ରର ଡିଟେଲ୍ସ ଅଛି। ମର୍ଡ଼ର ଡିଟେଲ୍ସ କ'ଣ ଯେ ସେ ଝିଅ ତାର ଦୁଇଟା ବୟଫ୍ରେଣ୍ଡଙ୍କ ସହିତ ମିଶି ତା ମାଆକୁ ମାରିଦେଇଛି। ମାଆକୁ ସେ ରେଣ୍ଡମଲି ନିଦ ବଟିକା ଦିଏ। ମା ଶୋଇଗଲା ପରେ ଏମିତି ଦିନେ ଗୋଟେ ସଡନ୍ ମାନେ ନିଦ ହେଇଛି ତା ମାଆକୁ, ଇଏ ତାକୁ ତକିଆ ପକେଇକି ମାଣ୍ଡି ବସିକି ମାରିଦେଇଛି ଦୁଇଟା ବୟଫ୍ରେଣ୍ଡଙ୍କ ସହିତ। ତା ସହିତ 60,000 ଟଙ୍କା କ୍ୟାସ୍, 70 ଗ୍ରାମର ସୁନା ସିଏ ସେ ବୟଫ୍ରେଣ୍ଡକୁ ଦେଇଦେଇଛି। କାହିଁକି? ଯେତେବେଳେ କେସ୍ କରାଗଲା, ଯେତେବେଳେ ତାଙ୍କ ଫ୍ୟାମିଲି ବାଲା ଏ ଜିନିଷଟା ଜାଣିଲେ, ସେ ପାରଳାଖେମୁଣ୍ଡି ଥାନା ଯାଇକି କେସ୍ କରାଗଲା। କେସ୍ରେ ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେ ଝିଅ ଦୁଇଟା, ଏ ଝିଅର ବୟସ 14 ବର୍ଷ, କିନ୍ତୁ ଆଉ ଦୁଇଟା ପୁଅ, ଯିଏକି ଜଣଙ୍କର ବୟସ 20 ବର୍ଷ, ଜଣଙ୍କ ନାଁ ହେଉଛି ଦିନେଶ ସାହୁ, ଆଉ ଜଣେ ହେଉଛନ୍ତି ଗଣେଶ ରଥ। ଇଏ 20-21 ବର୍ଷର ଦୁଇ ଜଣ ପିଲା। ସେ ପିଲାଙ୍କ ସହିତ ଇଏ ଲଭ୍ ରିଲେସନ୍ ଥିଲା। ଏ ଜିନିଷଟାକୁ ତା ମା ଅପୋଜ କରୁଥିଲେ, ସେଇଥିପାଇଁ ସେ ତାଙ୍କୁ ମାରିଦେଲା। ଆପଣ ଥରେ ଭାବିକି ଦେଖନ୍ତୁ, ନିଜ ଜନ୍ମଜାତ ଛୁଆ ଅଲଗା, ସେ ଝିଅ ରାସ୍ତା କଡ଼ରେ ମାନେ କେଉଁ ପଶୁ ମୁହଁକୁ ଯାଇଥାନ୍ତା କହିହେବନି। ସେ ତାକୁ ପାଇକି ଆଣିକି ରଖିକି ଏତେ ଭଲ ଜୀବନ ଦେଲା ପରେ ବି ଏ ମଣିଷ ଏତେ କଦର୍ଯ୍ୟ, ଏ ମଣିଷର ଚିନ୍ତାଧାରା ଏତେ କଦର୍ଯ୍ୟ। ସିଏ କେବଳ ମାନେ ଶାରୀରିକ ସୁଖ ଆଉ ମୋହମାୟା ପାଇଁ ତା ନିଜ ମାଆକୁ ମାରିଦେଲା, ଯେଉଁ ମା ତାକୁ ମାନେ ରାସ୍ତା କଡ଼ରୁ ଉଠେଇକି ଆଣିଥିଲା। ତାହେଲେ ଆପଣ ଚିନ୍ତା କରନ୍ତୁ ଆଉ ମୋତେ କୁହନ୍ତୁ, ଏଇ କଳି ଯୁଗରେ ମଣିଷଙ୍କ ପ୍ରତି ବିଶ୍ୱାସ ଆପଣ କ'ଣ କରିବେ ଆଉ କେମିତି କରିବେ? ଏତେ ଭୟଙ୍କର କାହାଣୀ ଶୁଣିଲା ପରେ ରୁମମୂଳି ଆପଣଙ୍କର ଟାଙ୍କୁରି ଉଠିବ। ଏ ମଣିଷକୁ ବିଶ୍ୱାସ କରିବା ନା, ମାନେ ଆଜିକା ଦିନରେ ସବୁଠୁ ବଡ଼ ଭୁଲ ହେଉଛି ଆପଣ ମଣିଷକୁ ବିଶ୍ୱାସ କରିବେ।